ଯାଇଛି on time. I don't know ମୁଁ ଲାଇଭ୍ ଆସିଛି କି ନାହିଁ, ମୁଁ ଜାଣିପାରୁନି। ଆପଣମାନେ ଟିକେ ଆସନ୍ତୁ ଆଉ ମୋତେ କୁହନ୍ତୁ, ମୋତେ ଟିକେ ଜଣାନ୍ତୁ ମୋ live. Yes, hi, okay. So ମୋତେ ଟିକେ ଆପଣମାନେ କହିବେ ମୋର ଭଏସ୍ କ୍ଲିୟର୍ ଅଛି ନା ନାହିଁ, then I will start. Hello, hi, hi. So ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ଅନ୍ ଟାଇମ୍ ଆସିଯିବି 9:25ରେ। ସୋ ମୁଁ ଅନ୍ ଟାଇମ୍ ଆସିଯାଇଛି। ମୁଁ ଏବେ ସୁଟ୍ରେ ଅଛି। ଟିକେ ସେ କବାଟଟା ଦେଇଦେବ, ସେ କବାଟଟା ଟିକେ ଦେଇଦେଲ। ବୋଲେ କବାଟଟା ଦିଅ, କବାଟଟା ଦିଅ, କବାଟ ଦିଅ। ସୋ ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ମୁଁ ଏବେ ସୁଟ୍ରେ ଅଛି ତ ନେଇଯାଅ, ନେଇଯାଅ, ନେଇଯାଅ। Sorry. No, it's okay, it's okay. Okay, so ମୁଁ ଏବେ ସୁଟ୍ରେ ଅଛି। ଆକ୍ଚୁଆଲି ମୁଁ ମୋ ମେକଅପ୍ ରୁମ୍ ଭିତରେ ଅଛି ଆଣ୍ଡ ମୁଁ ଆମ ଡିରେକ୍ଟର ସାର୍ଙ୍କଠୁ ମୁଁ ବ୍ରେକ୍ ନେଇକି ଆସିଛି, ଯେହେତୁ ମୁଁ ପ୍ରମିସ୍ କରିଥିଲି 9:25ରେ ଆସିବି ଲାଇଭ୍ ସମ୍ବିତ ସହିତ। ଆଣ୍ଡ ସମ୍ବିତକୁ ମୁଁ ଏବେ ଫଟାଫଟ friend request, I mean friend request କରୁଛି, ରିକ୍ୱେଷ୍ଟ ପଠେଇବି, ସୋ that ସେ ବି ଆମମାନଙ୍କୁ ଏବେ ଫଟାଫଟ ଜଏନ୍ କରିବେ। ତ ମୁଁ ଆଗ ରିକ୍ୱେଷ୍ଟ ପଠେଇ ଦିଏ। ନୋ, ସରି, ସିଏ ମୋତେ ରିକ୍ୱେଷ୍ଟ ପଠେଇବେ। ଓକେ, ସେ ମୋତେ ରିକ୍ୱେଷ୍ଟ ପଠେଇଲେ ମୁଁ ତାଙ୍କୁ ଜଏନ୍ କରିବି। Thank you so much. ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ଆମେ ଏଇଠି ବହୁତ ସେଫ୍ଟିର ସହିତ, ପୁରା ପ୍ରିକସନ୍ ସହିତ ଆମେ ସୁଟ୍ କରୁଛୁ। ଆଣ୍ଡ ଏବେ ମୋ ମୁହଁରେ ମାସ୍କ ନାହିଁ, because ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଏଠି ଏକୁଟିଆ ଅଛି, କେହି ବେଶୀ ନାହାନ୍ତି, ସେଥିପାଇଁ ମୁଁ। Yes, hello, hi, super, thank you so much, thank you. ହଁ, ମୋତେ ଟିକେ ରିକ୍ୱେଷ୍ଟ ଟିକେ ପଠାଅ ମୋତେ। ହଁ, ରୋ ରୋ ରୋ। ସମ୍ବିତ ମୋତେ ପଠେଇ ସାରିଛନ୍ତି, ତାଙ୍କ ରିକ୍ୱେଷ୍ଟ ମୋତେ ମିଳୁନି। ଗୋଟେ ସେକେଣ୍ଡ। अरे संबित किधर गए दादा? ଏଇଟା କେମିତି କ'ଣ, କୁଆଡ଼େ ଗଲେ ସମ୍ବିତ? ୟେସ୍, ଫ୍ରେଣ୍ଡସ୍ ମାନେ ଟିକେ ୱେଟ୍ କରନ୍ତୁ, ମୁଁ ସମ୍ବିତକୁ ନଉଛି। ହଁ, yes, finally.
Hello.
Hi, finally we are live now.
কি খবর?
দারুণ দাদা, আমি ভালো।
খুব ভালো।
ভালো। ସୋ ମୁଁ ସୁଟ୍ ବ୍ରେକ୍ ନେଇକି ଆସିଲି ଆଣ୍ଡ ଯେମିତି
পাখাপাখি বাজবে না, পাখাপাখি বাজবে না।
ନା ନା ନା, ନୋ ନୋ ପାଖାପାଖି, ଆମେ ସବୁ ସୋସିଆଲ ଡିଷ୍ଟାନ୍ସ।
ଇନ୍ଦ୍ରଜାଲ আসছে, ଇନ୍ଦ୍ରଜାଲ আসছে।
ସୋ ଯେମିତି ମୁଁ କହିଥିଲି ଆମେ ଅନ୍ ଟାଇମ୍ ପହଞ୍ଚିବୁ, ମୁଁ ଅନ୍ ଟାଇମ୍, ଆମେ ଏକଦମ ଅନ୍ ଟାଇମ୍ ଆସିକି ପହଞ୍ଚିଛେ। ତ ଆପଣମାନେ ଜାଣିଛନ୍ତି ଆମେ କୋଉଥିପାଇଁ ଆଜି ଏକାଠି ଅଛୁ ଲାଇଭ୍ ଆମେ ମାନେ ଆପଣମାନଙ୍କ ପାଖରେ। ଇନ୍ଦ୍ରଜାଲ ମୁଭି ବହୁତ ଦିନ ପରେ ଫାଇନାଲି ଅନ୍ ସ୍କ୍ରିନ୍ ଆପଣମାନଙ୍କ ଟିଭିରେ, ସେଇ ବାବଦରେ ଆମେ ଡିସ୍କସ୍ କରିବା ପାଇଁ ଆସିଛୁ। ଆଣ୍ଡ
ହଁ, ମୁଁ ଯେତେ କହିବି ସମସ୍ତଙ୍କୁ ହ୍ୟାଲୋ ଆଣ୍ଡ ହାଏ ଯୋଉମାନେ ବି ଅଛନ୍ତି। ଫାଷ୍ଟ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି ଯେ ଆମେ ଯୋଉମାନେ ବି କମେଣ୍ଟ ଦଉଛନ୍ତି, ଆମେ ବହୁତ ଜଣଙ୍କର କମେଣ୍ଟର ରିପ୍ଲାଏ ଦେଇପାରିବୁନି, because Debjani shoot ରେ ଅଛନ୍ତି। ସେ ତାଙ୍କ ସୁଟ୍ ରୁ କିଛି ଟାଇମ ବାହାର କରିକି ଆସିଛନ୍ତି ଲାଇଭ କୁ, ଯେମିତି ଆମେ କମିଟମେଣ୍ଟ କରିଥିଲୁ। ସୋ ଫଟାଫଟ ଆମେ ଡିସ୍କସନ କରିବୁ ଆମେ ଆଜି କଣ ଲାଇଭ ଆସିବା ରିଜନ ହଉଛି ଆମର ମୁଭି ଇନ୍ଦ୍ରଜାଲ। ଆମେ ଗୋଟେ ମୁଁ, ଦେବଯାନୀ, ଆମ ବିଶାଲ କୋଟିନାନୀ, ଯିଏକି ବଲିଉଡ ରେ ବହୁତ ଫେମସ, ସିଏ ବି ଅଛନ୍ତି, ପିନୁ ଭାଇ ଡିରେକ୍ଟର। ଗୋଟେ ବହୁତ ହି ବଢିଆ ମୁଭି ଆମେ ତିଆରି କରିଥିଲୁ ପୂର୍ବରୁ, ବଟ୍ ଆମର ଯିଏ ପ୍ରଡ୍ୟୁସର ଥିଲେ ରମେଶ ବାରିକ ଭାଇ, ସେ ଚେଷ୍ଟା କରିଥିଲେ ଫିଲ୍ମଟିକୁ ଥିଏଟରକୁ ଆଣିବା ପାଇଁ। ତ ସେଥିପାଇଁ ପ୍ୟାଣ୍ଡାମିକ ପୂର୍ବରୁ 1.5 ବର୍ଷ ସେ ପଇସା ଲଗେଇକି ଫିଲ୍ମଟିକୁ ରଖିଥିଲେ ପେଣ୍ଡିଂ କରିକି ଥିଏଟରକୁ ଆଣିବା ପାଇଁ, ବଟ୍ ଅନଲକି ଥିଏଟର ଓପନ ହେଇପାରୁନି ଫୁଲ ଫେଜରେ। ତ ଆମେ ବାଧ୍ୟ ହେଲୁ ଫିଲ୍ମଟିକୁ ସାମ୍ନାକୁ ଆଣିବା ପାଇଁ ଟେଲିଭିଜନ। ତ ଟେଲିଭିଜନ ମାଧ୍ୟମରେ
ତ ଆମର ଆକ୍ଚୁଆଲି, ୟେସ୍, ଆମର ଆକ୍ଚୁଆଲି ଫିଲ୍ମ ମୋର ଯେତିକି ମନେ ଅଛି, ଭ୍ୟାଲେଣ୍ଟାଇନ୍ ଡେ ଦିନ ଫେବୃଆରୀ 14ରେ ଆମର ଫିଲ୍ମ ସୁଟ୍ ସରିଥିଲା 2020ରେ। ଆଫ୍ଟର that March and ବେଳକୁ ଆମର ଯେତେବେଳେ ପୋଷ୍ଟ ପ୍ରଡକ୍ସନ କାମ ଷ୍ଟାର୍ଟ ହବାର ଥିଲା, ସେତେବେଳେ ଲକଡାଉନ ହେଇଗଲା ୱାନ୍ ଇୟର ପାଇଁ। ତ ଆମର ମୁଭି 2020ରେ ହିଁ ରିଲିଜ ହେଇଯାଇଥାନ୍ତା, ବଟ୍ ଡ୍ୟୁ ଟୁ କୋଭିଡ ଆମେ ରିଲିଜ କରିପାରିଲୁ ନାହିଁ ନାହୁଁ। ଆଣ୍ଡ ଦେନ୍ ଅଗେନ୍ 2021ରେ ବି ଆମେ ଫାଇନାଲ କରିଥିଲୁ କି ଆମ ଫିଲ୍ମଟା ଥିଏଟରରେ ଆସିବ, ଆପଣମାନେ ଦେଖିବେ with full on precautions. But ଏବେ ସେକେଣ୍ଡ ୱେଭ୍ ଯୋଉ ରେଟ୍ରେ ଆମକୁ ମାନେ ଅଲରେଡି ସମସ୍ତେ ବହୁତ ପାଥେଟିକ ଅବସ୍ଥାରେ ଅଛନ୍ତି, ବହୁତ ମାନେ ବହୁତ ଜୋରରେ ସେକେଣ୍ଡ ୱେଭ୍ ଆସିକି ସମସ୍ତଙ୍କୁ ବହୁତ ଟେନସନରେ ଅଛନ୍ତି। ତ this is ଇମ୍ପସିବଲ।
ତ ଆମେ ତିନି ଚାରି ଥର ବୋଧେ ଆମର ଦେବଯାନୀ ଡେଟ୍ କ୍ୟାନସଲ ହେଇଥିଲା ଥିଏଟରରୁ ରିଲିଜ କରିବା ପାଇଁ। ମାନେ ଅନଲକିଲି ଆମେ ଡେଟ୍ ଫାଇନାଲ କରିଥାଉ, ବଟ୍ ତାର 8-10 ଦିନ ପରେ ପୁଣି କରୋନା ପାଇଁ ସଟଡାଉନ, ଲକଡାଉନ ହେଇଯାଏ।
ହଁ, because ଏଇ ଫିଲ୍ମଟା ବହୁତ ଭଲ ଆଉ ବଡ ଆଉ କିଛି ଡିଫରେଣ୍ଟ କଣ୍ଟେଣ୍ଟର ଫିଲ୍ମ।
ତ ଆମେ
ଏଇ ଫିଲ୍ମର କଣ୍ଟେଣ୍ଟ ହଉଛି ଆକ୍ଚୁଆଲି ହିରୋ ଆମର, କାହିଁକି ନା it's a one day story, it's a 24 hour story. ମାନେ ୱାନ୍ ଡେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ରାତି ଭିତରେ ବହୁତ କିଛି ଘଟଣା ଘଟି ଯାଉଛି। ତ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ, ଆଉ ଆମେ ଚାହିଁଥିଲୁ କି ଏଇଟା ଥିଏଟରରେ ରିଲିଜ କରିବୁ, ଆପଣମାନେ ସମସ୍ତେ ଆସିବେ ପ୍ରିକସନ ସହିତ। ବଟ୍ ଆମେ we are so lucky, I think Sambit, ମୁଁ କହିବି ଆମ ସବୁ ଫିଲ୍ମ ତମର ତ ଅଲରେଡି ୱାର୍ଲଡ ପ୍ରିମିୟର ଗୁଡାଏ ଫିଲ୍ମ ହେଇଛି, କିନ୍ତୁ ମୋ ପାଇଁ ଏ ଫିଲ୍ମଟା ବହୁତ ସ୍ପେଶାଲ। ତା ପଛରେ ବହୁତ ଗୁଡାଏ ବହୁତ ରିଜନ ଅଛି, ଯୋଉଟା କି ଏକ୍ସପ୍ରେସ କଲେ ବି ହବନି। କିନ୍ତୁ ମୋର ଗୋଟେ କଥା କହିବି, ଏଇଟା ମୋ ପାଇଁ ଗୋଟେ ହିଷ୍ଟ୍ରି ହେଇକି ରହିବ, କାହିଁକି ନା ପ୍ୟାଣ୍ଡେମିକ ସିଚୁଏସନରେ ସମସ୍ତଙ୍କର ୱାର୍ଲଡ ପ୍ରିମିୟର ହଉଛି ଚ୍ୟାନେଲରେ, ତ ମୋର ବି ଫିଲ୍ମଟା ୱାର୍ଲଡ ପ୍ରିମିୟର ହେଇକି ରହିଲା ଆଉ ଏଇଟା ଗୋଟେ ହିଷ୍ଟ୍ରି ହେଇକି ରହିଲା। ଆଟଲିଷ୍ଟ ଇନ୍ଦ୍ରଜାଲ ଚିରଜୀବନ ପାଇଁ, ଲାଇଫ ଟାଇମ ପାଇଁ ମୋ ପାଇଁ ଗୋଟେ ହିଷ୍ଟ୍ରି ହେଇକି ରହିବ। ଆଣ୍ଡ
ନିହାତି ଦେବଯାନୀ, ତମ ପାଇଁ ବି ନୁହଁ, ମୁଁ କହିବି ତମେ ଯେମିତି କହିଲ ଅନ୍ୟ ଫିଲ୍ମ, ଏଇଟା ଟିକେ ଅନ୍ୟ ଫିଲ୍ମରୁ ଡିଫରେଣ୍ଟ ମୁଁ କହିବି, because ଏଇଟା ହଉଛି ଗୋଟେ ଦିନର କାହାଣୀ। ଆପଣ ମାନେ ଦେଖିଲେ ଜାଣିପାରିବେ। ହଁ, ଆମେ ଗୋଟେ ବଡ କଥା ଭୁଲି ଯାଉଛେ କହିବା ପାଇଁ, ସେଟା ବାରମ୍ବାର କହିଦବା। କମିଂ ସଣ୍ଡେ, ମାନେ ଆଜି ହେଲା ଥର୍ସଡେ, କମିଂ ସଣ୍ଡେ ରବିବାର 6:30, 6:30ରେ ତରଙ୍ଗ ଟିଭିରେ ଦବ, ୱାର୍ଲଡ ପ୍ରିମିୟର ହବ। ତ ଗୋଟେ ବଢିଆ ଦିନ ସେଦିନ ସଣ୍ଡେ ଅଛି, କମ୍ପ୍ଲିଟଲି ସଟଡାଉନ ବି ଅଛି ଅଲ୍ ଓଭର ଓଡିଶା, ଆରାମସେ ଆପଣ ମାନେ ଦେଖିପାରିବେ।
ହଁ,
ସୋ ଆପଣ ସମସ୍ତେ ହିଁ ଘରେ ଥିବେ, ସୋ କେହି ଠକିବେନି, କେହି ଠକିବେନି।
ଆକ୍ଚୁଆଲି ନା,
କଣ ପାଇଁ ସେଦିନ ସଟଡାଉନ, ନିହାତି ଭାବରେ ଘରେ ଥିବେ ସବୁ, ତ କେହି କହିପାରିବେନି ଯେ ମୋର କାମ ଥିଲା, ମୁଁ ବାହାରକୁ ପଳେଇଲି।
ହଁ, ସମସ୍ତେ ଦେଖିବେ।
ସୋ ପ୍ଲିଜ ରିକ୍ୱେଷ୍ଟ ରହିଲା ଦେବଯାନୀଙ୍କର, ମୋ ତରଫରୁ, କମ୍ପ୍ଲିଟଲି ଆମ ଟିମ୍ ତରଫରୁ, 6:30ରେ ପକ୍କା ଦେଖିବେ। ଆଉ ଆମେ ଏତେ ବାଧ୍ୟ କରୁଛୁ କଣ ପାଇଁ ନା ସେଇଭଳିଆ ଗୋଟେ ୟୁନିକ୍ ସବଜେକ୍ଟ ହେଇଛି। ଗୋଟେ ଜିସ୍ ମୁଁ ଆପଣଙ୍କୁ କହୁଛି, ଗୋଟେ ଦିନର କାହାଣୀ, ଗୋଟେ ଦିନର କାହାଣୀ। ଆଉ ସମସ୍ତଙ୍କ ଲାଇଫରେ କିଛି ନା କିଛି ପାଷ୍ଟ ଥାଏ, ସମସ୍ତଙ୍କ ଲାଇଫରେ କିଛି ନା କିଛି ପଛ କଥା ଥାଏ, ବଟ୍ ସେ ପଛ କଥାକୁ ଭୁଲିକି, ସବୁ କଥାକୁ ଏଡେଇକି ଆମେ ଆଗକୁ ବଢିବା ଦରକାର, ଯୋଉ ଫିଲ୍ଡରେ ବି ହଉ। ତ ସେଇଟା ମୋର ଗୋଟେ ମେସେଜ, ବଡ ମେସେଜ।
ଏଇଟା ଆକ୍ଚୁଆଲି ଆମ ନିଜ ଲାଇଫ ସହିତ ଆମେ ଏଟାକୁ କଣ୍ଟେଣ୍ଟ, ଆମେ ଏଟାକୁ କନେକ୍ଟ କରିପାରିବା, ବହୁତ ରିଲେଟ୍ କରିପାରିବା, କାହିଁକି ନା ଏଇଟା ଆପଣଙ୍କୁ ବିଲକୁଲ ରିଏଲିଷ୍ଟିକ ଲାଗିବ କି ଆମ ଘର ଭିତରେ କି ଆମ ସାଇ ପଡିଶାରେ କି ଆମ ସାଙ୍ଗରେ ହୁଏତ ଏମିତି କିଛି ଗୋଟେ ଘଟଣା ଘଟିଛି। ବିଲକୁଲ ରିଏଲିଷ୍ଟିକ ଲାଗିବ ଏ ଫିଲ୍ମଟା। So with full precautions, with your family, with your friends, ଆପଣମାନେ ଘରେ ବସିକି ଆରାମସେ ପ୍ରିକସନ ସହିତ ପପକର୍ନ ଯାହା ବି ଘରେ ଭଲ ମନ୍ଦ ବନାନ୍ତୁ ଆଣ୍ଡ ସମସ୍ତେ ଫ୍ୟାମିଲି ସହିତ ମିଶିକି ରବିବାର ଦିନ ସନ୍ଧ୍ୟା 6:30ରେ ବସିକି ଆପଣମାନେ ଇନ୍ଦ୍ରଜାଲ ଫିଲ୍ମକୁ ଦେଖନ୍ତୁ। ଆଉ ସମସ୍ତେ ଦେଖିଲା ପରେ ଫ୍ୟାମିଲି ସହିତ ମୁଁ କହିବି ମତେ ଇନଷ୍ଟାଗ୍ରାମରେ ମତେ ହଉ ସମ୍ବିତକୁ ହଉ ଆପଣମାନେ ଟ୍ୟାଗ କରନ୍ତୁ। ସୋ ଟ୍ୟାଗ କଲେ ଆମେ ସେଟାକୁ ଷ୍ଟୋରିରେ ଟ୍ୟାଗିଂ କରିବୁ ଆଣ୍ଡ ସୋ that ଆପଣଙ୍କୁ ମିଳିଯିବ। ଏଠି ତା ଭିତରେ ବିଶାଲ କୋଟିଆନ ଜି, ଯିଏ ଆମର, ଆମେ we are glad, we are lucky, Vishal Kotian ji ଆମ ଫିଲ୍ମରେ ଆକ୍ଟ କରିଛନ୍ତି। ସିଏ ଏବେ କମେଣ୍ଟ କରିସାରିଛନ୍ତି, "क्या तुम लोग बात कर रहे हो, कुछ समझ में नहीं आ रहा, हिंदी में बात करो, हिंदी में बात करो", ଲେଖି ଚାଲିଛନ୍ତି। ତ
ଦେବଯାନୀ, ଆଉ ଗୋଟେ ମୁଁ ଇମୋସନାଲି ଟିକେ ଗୋଟେ କଥା କହିବାକୁ ଚାହିଁବି।
ୟେସ୍,
ଗୋଟେ ଦିଟା କମେଣ୍ଟ ମୁଁ ଦେଖିଲି ବୋଲି ମୁଁ କହିଥାନ୍ତି ଆଗକୁ, ବଟ୍ ଯେହେତୁ ଏବେ କମେଣ୍ଟ ଦେଖିଲି ବୋଲି ମୁଁ କହିଦେବି, ତମେ ବି ମୋ ସାଙ୍ଗରେ ସହମତ ହବ ନିହାତି। ଆମେ ନିହାତି ଭାବରେ ଜାଣିଛେ ଯେ ଏବେ ଗୋଟେ ପ୍ୟାଣ୍ଡେମିକ ସିଚୁଏସନ ଚାଲିଛି, ସେକେଣ୍ଡ କରୋନା ଆସିକି, ଆଉ ବହୁତ ଲୋକ ଦୁଃଖରେ ବି ଅଛନ୍ତି ନିଜ ନିଜର ନିଜ ଲୋକଙ୍କୁ ହରେଇକି। ବଟ୍ ତା ଭିତରେ ଆମେ ୱାର୍ଲଡ ପ୍ରିମିୟର କେମିତି କରୁଛୁ, କଣ ପାଇଁ ଆମେ ଏଣ୍ଟରଟେନମେଣ୍ଟ କରୁଛୁ, କଣ ପାଇଁ ନା ଲୋକମାନେ ଯେତେବେଳେ ମନ ଦୁଃଖରେ ଥାଆନ୍ତି, ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ, ତାଙ୍କୁ ଗୋଟେ ଖୁସି ନିହାତି ଭାବରେ ଦରକାର। ସବୁବେଳେ ତ ଆମେ ଏମିତି ମନ ଦୁଃଖରେ ରହିପାରିବାନି। ସୋ ଆମେ ଯେହେତୁ କଳାକାର, ଆମେ ଆର୍ଟିଷ୍ଟ, ଆମର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଥାଏ ଯେ ଆପଣମାନଙ୍କୁ କେମିତି ଆମେ ଖୁସି ଦବୁ,
ଖୁସି କରିପାରିବୁ। ତ ବହୁତ
ଖୁସି କରିପାରିବୁ, ଆପଣମାନେ ଟିକେ ରିଲାକ୍ସ ହେଇପାରିବେ। ସୋ ଆପଣମାନେ କଦାପି ଭାବନ୍ତୁନି ଯେ ମୁଁ, ଦେବଯାନୀ, ଆମ ଟିମ୍ ବିଲକୁଲ ବି ମନ ଦୁଃଖରେ ନାହାନ୍ତି।
ସମ୍ବିତ, ବହୁତ
ଆମେ ଏଇ ସିଚୁଏସନରେ ବହୁତ ହି ମନ ଦୁଃଖରେ ଅଛୁ, ବଟ୍ ଆପଣମାନଙ୍କୁ ଏକ୍ଜାକ୍ଟଲି ଆପଣମାନଙ୍କୁ ପଜିଟିଭ ନେଇକି ଆମେ ଆପଣଙ୍କୁ କେତେ ଦୂର ଏଣ୍ଟରଟେନ କରିପାରିବୁ।
ପଜିଟିଭ ନେଇକି ଆମେ
ଯେହେତୁ ବହୁତ ଭଲ ଫିଲ୍ମଟା, ଆପଣମାନେ ଦେଖିଲେ ନିହାତି ଭାବରେ ଏନ୍ଜୟ କରିବେ।
ହଁ ଦେବଯାନୀ, ଆମେ ଟିକେ ଗୀତ ବିଷୟରେ ଟିକେ କଥା ହେଇଯିବା।
ସମସ୍ତେ
ଗୀତ ଆମର ଅଭିଜିତ ମଜୁମଦାର କରିଛନ୍ତି।
ବହୁତ ଜଲ୍ଦି ସମସ୍ତେ ଜଜ୍ କରି ଦିଅନ୍ତି କି ଆରେ କୋରୋନା ଚାଲିଛି, ତମେ କେମିତି ଫିଲ୍ମ କଥା କହୁଛ, କୋରୋନା ଚାଲିଛି। ଆରେ ଆମେ କୋରୋନା ସିଚୁଏସନରେ ଘରେ ବସିକି ଆପଣ ମାନେ ବୋର ହଉଛନ୍ତି, ତ ଘରେ ଆପଣ ମାନଙ୍କୁ ଏଣ୍ଟରଟେନ କରିବା ପାଇଁ ଆପଣ ବାହାରକୁ ଯେମିତି ନ ବାହାରନ୍ତୁ, ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତୁ, ସେଥିପାଇଁ ଆମେ ଆପଣ ମାନଙ୍କୁ ଏଣ୍ଟରଟେନ କରିବା ପାଇଁ ତରଙ୍ଗ ସ୍ପେଶାଲି ସେ ୱାର୍ଲଡ ପ୍ରିମିୟର କରୁଛନ୍ତି ଆମର ଏତେ ବଡ ଫିଲ୍ମକୁ ଆଣ୍ଡ ଆପଣ ମାନଙ୍କୁ ଘରେ ଘରେ ପହଞ୍ଚେଇ ଦବ ଇନ୍ଦ୍ରଜାଲ, ଯେମିତିକି ଆପଣ ଘରେ ବସିକି ସମସ୍ତେ ଏଣ୍ଟରଟେନ ହେବେ। ଆଣ୍ଡ ୟେସ୍ ସମ୍ବିତ, ଗୀତ ବିଷୟରେ ଆମେ କହିବା, ଗୀତ ତ ମାନେ ଓ ମାଇ ଗଡ।
ଦେବଯାନୀ, ଗୋଟେ ମିନିଟ। विशाल जी କହୁଛନ୍ତି, "अरे क्या बोल रहे हो, हिंदी में बोलो व्हाट्सएप पे।" विशाल जी, मैं बहुत ही अच्छा हूँ। मैं भगवान से दुआ करूंगा कि आप भी अच्छे रहो, क्योंकि आप तो मुंबई में रहते हो, उधर तो बहुत कोरोना का बहुत इफेक्ट है। लेकिन we glad कि आपको हम इस मूवी में आप हमारे साथ जुड़े हुए इंद्रजाल में। और जैसे मुझे पता है कि मैं गलती नहीं कर रहा हूँ बोलने में कि ये आपका पहला रीजनल मूवी होगा, खास करके उड़िया में, और बहुत ही अच्छा लगा था आपसे काम करने के लिए, ताकि 2-3 दिन हमारा मिलके काम था, उसके अंदर भी हम बहुत ही मजा मस्ती किए थे और बहुत ही हमारा यानी बहुत अच्छा टाइम हम स्पेंड किए थे।
ମୁଁ ସମସ୍ତଙ୍କୁ କହିବି କି ବିଶାଲ କୋଟିଆନ ଜି ଆମର ଏଇ ଫିଲ୍ମରେ, ଆମେ ବଲିଉଡରେ ଅକବର ବିରବଲ ଆପଣ ବହୁତ ଫେମସ, ସେ ଆମ ଫିଲ୍ମରେ ଆକ୍ଟ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ସେ ଓଡ଼ିଆ ଫିଲ୍ମ କରିଛନ୍ତି। ଆଣ୍ଡ ସୁଟିଂ ସେଟ୍ରେ ମୁଁ ଗୋଟେ କଥା କହିବି, ସେ ଆଜ ଏନ୍ ଆର୍ଟିଷ୍ଟ ସବୁବେଳେ ଗୋଟେ ବହୁତ ପ୍ରଫେସନାଲି, ମୁଁ ତାଙ୍କ ସାଙ୍ଗେ କାମ କରି ମତେ ବହୁତ ଖୁସି ଲାଗିଲା ସମ୍ବିତ। ଯେମିତି ଆମେ ଗୋଟେ ଟିମ୍ ହେଇକି କାମ କରୁଛୁ, ସେମିତି ସିଏ ବି ବାହାରୁ ଆସି ଗୋଟେ ବିଲକୁଲ ତାଙ୍କର no tantrum and all, nothing, ମିଳିମିଶିକି ଟିମ୍ ୱାର୍କ ହେଇକି ବହୁତ ଡାଉନ ଟୁ ଅର୍ଥ ହେଇକି କାମ କରୁଛନ୍ତି ବିଶାଲ G. So thank you so much, Vishal ji. I hope आप भी हमारे साथ
आप विशाल जी, आप जो भी उड़िया में जो भी आप सुन रहे हो, आप गलत मत सोचो, हम आपके बारे में अच्छे ही बोल रहे हैं।
अच्छा ही बोल रहे हैं, कोई बुरा बात नहीं कर रहे हैं। ସମ୍ବିତ, ଆମେ ଗୀତ ବିଷୟରେ କଥା ହବା। ଅଭିଜିତା କରିଛନ୍ତି। ୟେସ୍, ମୋର ତିନିଟା ଯାକ ଟ୍ରାକ୍ ମୁଁ କହିପାରିବିନି କୋଉଟା ଭଲ ମୋର, କୋଉଟା ମତେ ବେଶୀ ଭଲ ଲାଗୁଛି, କୋଉଟା ମତେ ଏଇଟା ବେଶୀ ଭଲ ଲାଗୁଛି, ଏଇଟା ନମ୍ବର 1, ଏ ନମ୍ବର 2, ବିଲକୁଲ କହିପାରିବିନି, କାହିଁକିନା ତିନିଟା ଯାକ ମୋର ଆବସଲ୍ୟୁଟଲି ଫେଭରେଟ। ଇଭେନ ତମର ଯୋଉ ଅଛି, ଯୋଉ କଣ ସେ ଗୀତଟା, ଯୋଉଟା କଲେଜ ଗୀତ ଯୋଉଟା ଅଛି ତମର, ହଟ୍ ଡ୍ରିଙ୍କ, ରାଇଟ୍? ସୋ ଗୋଟେ ସଙ୍ଗ, ସେଟା ବହୁତ ମାନେ
ସୋ ଗୀତ ଗୁଡିକ ମୁଁ କହିବି, ଆମର ଦେବଯାନୀଙ୍କର ମୋର ବି ଗୋଟେ ଗୀତ ଅଛି, ବହୁତ ହି ବଢିଆ ଗୀତ। ହଁ, ସେ ଗୀତଟି ଯୋଉମାନେ ଦେଖିନାହାନ୍ତି, ତରଙ୍ଗ ମ୍ୟୁଜିକ ରେ ଦଉଛି, ଆପଣ ମାନେ ଦେଖିପାରିବେ। ତରଙ୍ଗ ଟିଭିର ସୋସିଆଲ ମିଡିଆରେ ବି ପଡିଛି, ୟୁଟ୍ୟୁବ ଚ୍ୟାନେଲରେ ବି ପଡିଛି। ଆଉ ବିଶାଲ ଜି ଆଉ ଦେବଯାନୀଙ୍କର ବି ଗୋଟେ ବହୁତ ବଢିଆ ଗୀତ ଅଛି।
ବହୁତ ବଢିଆ ନମ୍ବର ଅଛି, ପାୟଲିଆ ଛମ ଛମ ପାୟଲିଆ।
ଯୋଉମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମିସ୍ କରିଛନ୍ତି, ଜଲ୍ଦି ଯାଆନ୍ତୁ, ତରଙ୍ଗ ଟିଭିର ୟୁଟ୍ୟୁବ ପେଜ କୁ ଯାଆନ୍ତୁ, ସେଠି ଗୀତ ଦେଖିପାରିବେ। ଆଉ ଆଉଥରେ ମୁଁ କହିବି, ତରଙ୍ଗରେ ଏଇ ସଣ୍ଡେ 6:30ରେ ଦବ ୱାର୍ଲଡ ପ୍ରିମିୟର। ସୋ ପ୍ଲିଜ ଆପଣ ମାନେ ନିହାତି ଦେଖିବେ। ଦେନ୍ ଆମେ ରବିବାର ଦବା ପରେ ମଣ୍ଡେ ଆଉଥରେ ଦେବଯାନୀଙ୍କର ମୋର ଆସିବୁ ଆଉ
With Vishal ji and our director also and Pinu ଭାଇ ଆମ ଡିରେକ୍ଟର ଅଛନ୍ତି, ସେ ବହୁତ ପରିଶ୍ରମ କରିଛନ୍ତି ଏଥିରେ। ଡିଫରେଣ୍ଟ ମାନେ ସୁଟିଂ ସେଟ୍ ରେ ସବୁବେଳେ। ଆଚ୍ଛା, ଆମର ମନେ ଅଛି ସମ୍ବିତ, ଆମେ ଯୋଉ ଗୀତ କରିଥିଲେ 16 ଡିଗ୍ରୀ ସେଲସିୟସ ରେ, ମାନେ I mean ପୁରା ଥଣ୍ଡା ଥିଲା, ପୁରା ମାଇନସ ଚାଲିଥିଲା, ଆମେ ପାଣି ପକା ହେଇଥିଲା ଆମ ଉପରେ। ଆଣ୍ଡ ସେଇ ଗୀତଟା ମୋର ସେଇଟା ଗୋଟେ ବହୁତ ମେମୋରେବଲ ସର୍ଟ ରହିବ। ଆଣ୍ଡ ସମ୍ବିତ ସେଥିରେ ବହୁତ ମସ୍ତି କରିଛନ୍ତି। ସେ ମେମୋରିଜ ସବୁବେଳେ ଗୋଟେ ମେମୋରି, ଗୋଟେ ଫରଏଭର ହେଇକି ରହିବ ସବୁବେଳେ। ଆଉ ମୁଁ ଡେସ୍ପରେଟଲି ୱେଟ୍ କରିଥିଲି କି ଏଇ ଫିଲ୍ମଟା କେତେ ଜଲ୍ଦି ଆସିବ ଲୋକଙ୍କ ପାଖକୁ, କାହିଁକି ନା ଲୋକ ଆଜିକାଲି ସମସ୍ତେ, ଅଡିଏନ୍ସ ଆଜିକାଲି ଅରିଜିନାଲ କଣ୍ଟେଣ୍ଟ ବହୁତ ମାତ୍ରାରେ ଖୋଜୁଛନ୍ତି, ରିଏଲିଷ୍ଟିକ ଫିଲ୍ମ ବହୁତ ମାତ୍ରାରେ ଖୋଜୁଛନ୍ତି। ତ ଏଇଟା ଗୋଟେ ସେଇ ଟାଇପର ଫିଲ୍ମ। ଆପଣମାନେ ରବିବାର ସନ୍ଧ୍ୟା 6:30କୁ ବିଲକୁଲ ମିସ୍ କରିବେନି। 6:30ରେ ଯେମିତି ହେଲେ ବସିକି ଫିଲ୍ମଟାକୁ
ମାନେ ଏଇ ରବିବାର ମାନେ 2 ତାରିଖ, ଆଜି ହେଲା ଗୁରୁବାର।
2 ତାରିଖ।
ପ୍ଲିଜ ଆଉଥରେ ଦେବଯାନୀ, ତମେ ବି କହିଦିଅ।
ଶନିବାର, ରବିବାର। ଆଚ୍ଛା, ଆମେ ଆମର ୱେଲ ୱିଶର୍ସ ମାନଙ୍କର କେତେଟା କମେଣ୍ଟ ଟିକେ ପଢିଦବା, କାହିଁକି ନା ସମସ୍ତେ ମନ ଦୁଃଖ କରିବେ।
ନା, ମୁଁ କହିବି ଦେବଯାନୀ, ମୁଁ କହିବି ଆମେ ପଢିବାନି, କଣ ପାଇଁ ସମସ୍ତଙ୍କର କଭର କରିପାରିବାନି। ତ ଆମେ ବିଲକୁଲ ହିଁ ପଢିବାନି, ଆମେ ପଢିବା ମଣ୍ଡେ ଦିନ। ମଣ୍ଡେ ଦିନ ଯୋଉ ଆମେ ଆଉଥରେ ଲାଇଭ ଆସିବା, ସେଦିନ ଆରାମସେ ଇଣ୍ଟରାକ୍ଟ କରିବା। ଆଉ କିଛି ଲୋକଙ୍କୁ, ପବ୍ଲିକ କୁ ମଧ୍ୟ ଆମେ ନିଜ ଆମ ଲାଇଭ ରେ ନବା, ତାଙ୍କ ସହିତ ସେୟାର କରିବା ଆମ ଇନ୍ଦ୍ରଜାଲ ବିଷୟରେ। ତ ଆଜି ଆମେ ବିଲକୁଲ ଟାଇମ ହିଁ ହବନି ସମସ୍ତଙ୍କର ରିପ୍ଲାଏ ଦବା ପାଇଁ। ସୋ ଏକ୍ସଟ୍ରିମଲି ସରି ସମସ୍ତଙ୍କୁ ୱାନ୍ସ ଅଗେନ୍।
ପ୍ଲିଜ ଷ୍ଟେ ଟ୍ୟୁନ୍। ବହୁତ ଜଲ୍ଦି କାଲିଠୁ, ମାନେ ଆଜି ରାତି, କାଲିଠୁ ଆହୁରି ବହୁତ କିଛି ଅପଡେଟ୍ ଆପଣ ମାନେ ପାଇବେ। ଏପର୍ଯ୍ୟନ୍ତ ଇନ୍ଦ୍ରଜାଲର ବେଶୀ ଅପଡେଟ୍ ଆପଣ ପାଇନାହାନ୍ତି। ବହୁତ କିଛି, ବହୁତ କିଛି ମେମୋରିଜ ଅଛି। ଆମେ ଡେଫିନେଟଲି
କାଲି 6ଟା, କାଲି ଇଭିନିଂ 6ଟା ବେଳେ ଦେବଯାନୀଙ୍କର ମୋର ଆମେ ଟିଜର ପକେଇବୁ ଆମ ଇନଷ୍ଟାଗ୍ରାମ ପେଜରେ।
ସୋ ଆପଣ ମାନେ ବି ପ୍ଲିଜ ସେୟାର କରିବେ।
ୟେସ୍।
ଠିକ 6:15, 6:15 ରେ ଆମେ ଇଭିନିଂ 6:15 PM ରେ ଆମେ ଟିଜର ପକେଇବୁ।
ଆମର
ଦେବଯାନୀ ଆଉ ମୁଁ, ବିଶାଲ ଜି ବି ତାଙ୍କ ଇନଷ୍ଟାଗ୍ରାମ ରେ ପକେଇବେ। ସୋ ପ୍ଲିଜ ଆପଣ ମାନେ ତାକୁ ସେୟାର କରିବେ। ଓକେ ଦେବଯାନୀ, ଆମେ ରଖିବା।
ୟେସ୍, ଆଣ୍ଡ ବହୁତ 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 କିଛି ଅପଡେଟ୍ ଆହୁରି ଆପଣମାନଙ୍କୁ ମିଳିବ। ଆମର ସବୁ ମେମୋରିଜକୁ ଆମେ ଅପଡେଟ୍ କରିବୁ ଆମର ଇନଷ୍ଟା ପ୍ରୋଫାଇଲରେ। So stay tuned and thank you so much for joining us.
Stay tuned. ଆଉଥରେ ଦେବଯାନୀ ଅପିଲ କରିବା ଯେ ରବିବାର ଦିନ, ଏଇ ରବିବାର ମାନେ ଆଜି ହେଲା ଗୁରୁବାର, କମିଂ ସଣ୍ଡେ 6:30 ତରଙ୍ଗ ଟିଭିରେ ଦେଖିବାକୁ ଭୁଲିବେନି ଆମର ମୁଭି ଇନ୍ଦ୍ରଜାଲ।
ଆମେ ଆଉ ଥରେ ସାଢେ ଜାଲ। So thank you so much to everyone. Thank you, Sambit, for
Thank you, thank you, bye bye, all the best Debjani. ଭଲସେ ସୁଟିଂ କରିବ, ଆମ ଫିଲ୍ମ ବିଷୟରେ ଭଲସେ କହିବ।
ହଁ, ଇଏ କହିଦେଇଛି ଭଲସେ।
ଆହୁରି ଭଲସେ କହିଦବ, ଆଉ ମୋ ବିଷୟରେ ଟିକେ ଭଲସେ କହିବ।
ଆହୁରି ଭଲସେ।
Okay,
Yes, thank you. Okay, bye bye, take care, bye.
bye.
Okay friends, so ମୁଁ ବି ଏବେ ଲାଇଭ୍ ବନ୍ଦ କରୁଛି, ମତେ ଏବେ ସୁଟ୍ରେ ଯିବାର ଅଛି। ସୋ ଆପଣମାନଙ୍କ ସହ ଦେଖା ହବ ବହୁତ ଜଲ୍ଦି, I think Monday. So stay tuned and thank you so much. Bye bye, love you all.